ଯନ୍ତ୍ରଣା ସହି ଜନ୍ମ ଦେଲା। କୁନି ପୁଅର କୁଆଁ କୁଆଁ କାନ୍ଦରେ ସବୁ ଭୁଲିଗଲା। କେତେ ସ୍ୱପ୍ନ, କେତେ ଆଶା ନେଇ ପୁଅକୁ ନେଇ ମେଡିକାଲରୁ ଘରକୁ ଗଲା। ହେଲେ କିଛି ଦିନ ପରେ ହସ୍ପିଟାଲରୁ ଫୋନ୍ ଆସିଲା, ଶିଶୁ ବିଭାଗର କର୍ମଚାରୀ ଛଡ଼ାଇ ନେଲେ ମା ଠାରୁ ପୁଅକୁ। ଏ ହେଉଛି ତା ପରର ଦୃଶ୍ୟ। କାନ୍ଦି କାନ୍ଦି ଅଚେତ ହୋଇପଡୁଛି ମା। ତେବେ କାହିଁକି ମା ଠାରୁ ଛଡ଼ାଇ ନେଲେ ତା ପୁଅକୁ? ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳକୁ ବାରିପଦା ମେଡିକାଲ କଲେଜର ଦାୟିତ୍ୱହୀନତାର ଜଳଜଳ ଛବି ସାମ୍ନାକୁ ଆସିଲା। ଏପ୍ରିଲ 26 ତାରିଖ ହସ୍ପିଟାଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଜାମବାଣୀ ଗାଁର ରାଇବାରୀ ସିଂ। ତେବେ ଶିଶୁଟିର ସ୍ୱାସ୍ଥ୍ୟ ଭଲ ନଥିବାରୁ ତାକୁ ରଖାଗଲା ଏସ୍ଏନ୍ସିୟୁରେ। ମେ 4 ତାରିଖରେ ଚିପଟ ଅସ୍ତିଆ ଗାଁର ରାଇବାରୀ ସିଂ ଜନ୍ମ ଦେଲେ ଆଉ ଏକ ଶିଶୁପୁତ୍ରକୁ। ସମାନ ନାଁର ଏହି ଦୁଇ ମାଙ୍କ ଦୁଇ ନବଜାତକଙ୍କୁ ରଖାଗଲା ଏସ୍ଏନ୍ସିୟୁରେ। ଗଲା 4 ତାରିଖରେ ଜାମବାଣୀର ରାଇବାରୀଙ୍କୁ ଶିଶୁପୁତ୍ର ହସ୍ତାନ୍ତର କଲେ ଏସ୍ଏନ୍ସିୟୁର ନର୍ସ। ପରଦିନ ରାଇବାରୀ ନିଜ ପୁଅକୁ ନେଇ ଘରକୁ ଫେରିଥିଲେ। ହେଲେ ଗତକାଲି ତାଙ୍କ ପୁଅକୁ ଟୀକା ଦିଆଯିବ କହି ତାଙ୍କୁ ଡକାଗଲା ମେଡିକାଲକୁ। ହେଲେ ପହଞ୍ଚୁ ପହଞ୍ଚୁ ତାଙ୍କ କୋଳରୁ ଛଡ଼ାଇ ନିଆଗଲା ଶିଶୁପୁତ୍ରକୁ ଆଉ କୁହାଗଲା, ଏ ପୁଅ ତୁମର ନୁହେଁ, ଏସ୍ଏନ୍ସିର ପ୍ରାଣ ହରାଇଥିବା ପୁଅ ହେଉଛି ତୁମର।
ଛୁଆ ଆଣିକି ଆସିଲା ବେଳକୁ ଛୁଆ ସାଙ୍ଗେ ସାଙ୍ଗେ ଛଡ଼େଇ ନେଇଗଲେ। ମୋ ଛୁଆ ଜିଅନ୍ତା ଆଣିକି ଆଣିଥିଲି, 5 ମିନିଟ୍ ଭିତରେ ଛୁଆ ମୋର ଡେଡ୍ ହେଇଗଲା। ମୋର ଛୁଆ ଯେମିତି ଜିଅନ୍ତା ଛୁଆ ଦରକାର, ଆଣିକି ମୁଁ ଆସିଥିଲି, ମୁଁ ଜିଅନ୍ତା ଛୁଆ ନେଇକି ଯିବି।
ସେ ପେସେଣ୍ଟ ନେଲା ବେଳେ କହିଲା ଯେ ଏଇଟା ମୋ ନିଜ ନାମ ନୁହେଁ, ମୋ ନାମ ତ କାର୍ତ୍ତିକ ସିଂ, ଏଠି ବ୍ରଜମୋହନ ସିଂ ଲେଖା ହେଇଛି। ସେଇ ବ୍ରଜମୋହନ ସିଂ ନାମଟା କାଟି ଦେଇକି ସେମାନେ କାର୍ତ୍ତିକ ସିଂ ଲେଖିଦେଲେ। ଦେଇ ସାରିଲା ପରେ ସେ ନେଇକି ପଳେଇଲା 5 ତାରିଖ ଛୁଆ। କାଲି 11 ତାରିଖ ଦିନ SNC ବାଲା ଫୋନ୍ କଲେ ଯେ ତୁମର ଛୁଆର ଗୋଟେ ଇଞ୍ଜେକ୍ସନ୍ ଅଛି, ଆଉ ଛୁଆକୁ ଟିକେ ନେଇକି ଆସ। ଆମର ଦାବି ଛୁଆ ଆମର ଦେଖିବା, ଆମେ ଛୁଆ ବଞ୍ଚିଲା ଛୁଆ ଯେମିତି ନେଇକି ଆସିଲେ, ଇଞ୍ଜେକ୍ସନ୍ ଦେଇତେ ଆମକୁ ଡାକିଥିଲେ, ଆମେ ସେମିତି ଛୁଆ ନେଇକି ଯିବୁ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସଫେଇ, ଦୁଇ ମାଙ୍କ ନାଁ ସମାନ ଥିବାରୁ ଶିଶୁ ବଦଳି ଯାଇଥିଲା। ତେବେ ପ୍ରାଣ ହରାଇଥିବା ଶିଶୁର ହାତରେ ଲାଗିଥିବା ଟ୍ୟାଗ ଓ ଅନ୍ୟ କାଗଜପତ୍ର ଯାଞ୍ଚ ବେଳେ ସତ ସାମ୍ନାକୁ ଆସିଛି। ସେପଟେ ମାମଲା ଯାଇ ପହଞ୍ଚିଛି ଥାନାରେ। ଦୁଇ ପରିବାର ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। ତେବେ ପିଲାଙ୍କ ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ ହିଁ ଶେଷ ବାଟ ବୋଲି ଥାନା ଅଧିକାରୀ କହିଛନ୍ତି।
ଛୁଆଟା ସେ ନେଇକି ଯାଇଛି, ସେଟା ତା ଛୁଆ ନୁହଁ, ଆଉ ଗୋଟେ ସେ ହେଲ୍ଦି ଛୁଆଟି ନେଇଯାଇଛି। ସେଇଥିପାଇଁ ଆମେ ଯେଉଁ ଡିଜିଜ୍ ଛୁଆର ପୋଷ୍ଟମର୍ଟମ୍ କରୁଛୁ, ୟାର ଦି ପ୍ୟାରେଣ୍ଟସ୍ ମାନଙ୍କର DNA testing ହେବ।
ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଏ ବାବଦରେ ଦୁଇଟି ପୃଥକ ମାମଲା ରୁଜୁ କରାହେଇଛି ଏବଂ ତଦନ୍ତ ବିଚାରାଧୀନ ଅଛି। ତଦନ୍ତରେ ଯେଉଁଟା ବାହାରିବ, DNA ହେଲା ପରେ ଆବସୋଲ୍ୟୁଟ୍ ଷ୍ଟେପ୍ ନିଆଯିବ।
ଏବେ ପ୍ରଶ୍ନ ଉଠୁଛି, ଶିଶୁ ଅଦଳବଦଳ ପାଇଁ ଦାୟୀ କିଏ? ଦାୟିତ୍ୱହୀନ କର୍ମଚାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଜଣେ ମାର ଭାବାବେଗ ସହ ଖେଳିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କିଏ ଦେଲା ଅନୁମତି? ମାମଲା କୋର୍ଟକୁ ଯିବ। ଜନ୍ମ ଦେଇଥିବା ମା ପରିଚୟର ପ୍ରମାଣ ଦେବ। ସମୟ କହିବ ସତ ନା ଏହା ଷଡ଼ଯନ୍ତ୍ର। ହେଲେ ନିଜର ଭାବି କ୍ଷୀର ଖୁଆଇଥିବା ମାକୁ କିଏ ବୁଝାଇ ପାରିବ? କିଏ ବୁଝାଇ ପାରିବ ମୃତ୍ୟୁର ଖବର ପାଇବା ପରେ ଜୀବନ୍ତ ପୁଅକୁ ପାଇଥିବା ମାକୁ ଯେ ଏ ପୁଅ ତୁମ ନିଜର? ବାରିପଦାରୁ ସୁବ୍ରତ ଓ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।